ଅପରେସନ ବେଆଇନ ବାଂଲାଦେଶୀଙ୍କୁ ବହିଷ୍କାର। ଯାଜପୁର ଟାଉନ ପୋଲିସର ଚଢ଼ାଉ। ବିଭିନ୍ନ ସ୍ଥାନରେ ଚଢ଼ାଉ, କାଗଜପତ୍ର ଯାଞ୍ଚ। କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିସର ଧରପକଡ଼। ଏସ୍ପିଙ୍କ ସୂଚନା, ବେଆଇନ ଭାବେ ରହୁଥିଲେ ହେବ ଆକ୍ସନ। ହାଡ଼ଭଙ୍ଗା ଶୀତ ରାତିରେ ମଧ୍ୟ ଖୋଲା ଆକାଶ ତଳେ ବିତିଲା ରାତି। ଉଚ୍ଛେଦ ପରେ ଅସହାୟ ଅବସ୍ଥାରେ ଭୁବନେଶ୍ୱର ସାଲିଆ ସାହି ବାସିନ୍ଦା। ଥଇଥାନ ନକରି ଘର ଭାଙ୍ଗିଦେଲା ପ୍ରଶାସନ। ମୁଣ୍ଡ ଉପରୁ ଛଡ଼ାଇ ନେଲା ଚାଳ। ରାସ୍ତା କଡ଼ରେ ନିରାଶ୍ରୟ ଲୋକେ। ଆଜି ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ଶେଷ ଦିନ। ଯୋଗଦେବେ ସବୁ ଜିଲ୍ଲାର ଏସ୍ପି। ସୀମା ବିବାଦ, ନକ୍ସଲ, ଆଇନ ଶୃଙ୍ଖଳା ଓ ଅନୁପ୍ରବେଶ ସମସ୍ୟା ନେଇ ହେବ ଆଲୋଚନା। ସେପଟେ ଜିଲ୍ଲାପାଳଙ୍କୁ 9 ସୂତ୍ରୀ ଆକ୍ସନ ପ୍ଲାନ୍ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। ଦୀପଦାନ ସହିତ ପିତୃପୁରୁଷଙ୍କୁ ଶ୍ରୀଜୀଉଙ୍କ ଶ୍ରାଦ୍ଧ ଅର୍ପଣ। 3 ଦିନ ଧରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କ ଦର୍ଶନ। ବଦଳିଲା ପାଣିପାଗ ମିଜାଜ। ସାମାନ୍ୟ ବଢ଼ିଲା ରାତି ତାପମାତ୍ରା, କମିଲା ଶୀତ। ତଥାପି ଥରୁଛି ରାଜ୍ୟର ଅଭ୍ୟନ୍ତରୀଣ ଅଞ୍ଚଳ। କନ୍ଧମାଳ, ମୟୂରଭଞ୍ଜରେ ପାରଦ ତଳମୁହାଁ। କେତେକ ଅଞ୍ଚଳରେ କୁହୁଡ଼ିର ରାଜୁତି। ଆସନ୍ତା ସପ୍ତାହରେ ଲଘୁଚାପ ସମ୍ଭାବନା। ଆସନ୍ତାକାଲି ବିହାର ପାଇବ ନୂଆ ସରକାର। ପ୍ରସ୍ତୁତ ହେଲାଣି ପାଟନାର ଗାନ୍ଧୀ ମଇଦାନ। ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ବସିବ ଏନ୍ଡିଏର ମିଟିଂ ଓ ବିଜେପିର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଉପରୁ ଆଜି ହଟିବ ପରଦା। ଭାରତ ଆସୁଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ। ବହିଷ୍କାର କରିଛି ଆମେରିକା। ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ସମେତ ଅନେକ ମର୍ଡର ବଟି ଆଦାୟରେ ସମ୍ପୃକ୍ତ ଅନମୋଲ ସହିତ 200 ଭାରତୀୟଙ୍କୁ ବହିଷ୍କାର କରିଛି ଆମେରିକା।